କେଉଁମାନେ କରିବା କଥା ମଙ୍ଗଳବାର ବ୍ରତ ଏବଂ ଏହି ବ୍ରତ ସମ୍ପର୍କରେ ରହିଛି 9ଟି ଜରୁରୀ କଥା। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମଙ୍ଗଳବାରର ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳବାର ପ୍ରକୃତି ଉଗ୍ର ଅଟେ। ଭଗବାନ ହନୁମାନ ଓ ମଙ୍ଗଳ ଦେବଙ୍କର ହେଉଛି ଏହି ଦିନ। ମାନ, ସମ୍ମାନ, ପଦ, ପ୍ରତିଷ୍ଠା, ଭଲ ସ୍ୱାସ୍ଥ୍ୟ ଓ ତେଜସ୍ୱିତା ପାଇବାକୁ ହେଲେ ରବିବାର ଦିନ ଉପବାସ କରିବା ଉଚିତ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ମଙ୍ଗଳବାର ବ୍ରତ ରଖିବା ଦରକାର। ତେବେ ଜ୍ୟୋତିଷଙ୍କ ଅନୁଯାୟୀ ମେଷ ଓ ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ଅଟନ୍ତି। ତେଣୁ ଏହି ରାଶିର ଲୋକଙ୍କୁ ମଙ୍ଗଳବାର ବ୍ରତ ରଖିବା ଦରକାର। କୁଣ୍ଡଳୀ ଅନୁସାରେ ଲଗ୍ନ ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ ଓ 1200 ଭାବରେ ମଙ୍ଗଳ ଥିଲେ ଏହାକୁ ମାଙ୍ଗଳିକ କୁଣ୍ଡଳୀ ବୋଲି ଧରାଯାଏ। ଏହି ସ୍ଥିତିରେ ମଙ୍ଗଳବାର ବ୍ରତ କରିବା ଉଚିତ। ତେବେ ମଙ୍ଗଳ ମକର ରାଶିରେ ଉଚ୍ଚ ଓ କର୍କଟ ରାଶିରେ ନୀଚ ବୋଲି ଧରାଯାଏ। ଯଦି ନୀଚ ମଙ୍ଗଳ କୁଣ୍ଡଳୀରେ ଥାଏ, ତେବେ ମଙ୍ଗଳବାର ବ୍ରତ କରିବା ଉଚିତ। ଯଦି ଆପଣଙ୍କର ରକ୍ତ ଖରାପ କିମ୍ବା କମ୍ ହୋଇଯାଇଥାଏ, ତେବେ ଆପଣ ମଙ୍ଗଳ ଖରାପ ବୋଲି ଧରିବାକୁ ହେବ। ତେଣୁ ଆପଣଙ୍କୁ ମଙ୍ଗଳଙ୍କର ଉପାୟ ଓ ବ୍ରତ କରିବା ଉଚିତ। ସନ୍ତାନ ଉତ୍ପତ୍ତିରେ ବାଧା ଦେଖାଗଲେ କିମ୍ବା ମଙ୍ଗଳ ପଞ୍ଚମରେ ଥିଲେ ଓ ସନ୍ତାନଙ୍କୁ ଖୁସି ଦେଉନଥିଲେ, ପିଲା ଜନ୍ମ ପରେ ମରିଯାଉଥିଲେ, ମଙ୍ଗଳଙ୍କ ଉପାୟ କରିବା ସହ ମଙ୍ଗଳବାର କରିବା ନିହାତି ଆବଶ୍ୟକ। ମଙ୍ଗଳ ବହୁତ ଅଶୁଭ ରହିଥିଲେ ବଡ଼ ଭାଇ ରହିନଥାନ୍ତି କିମ୍ବା ଥିଲେ ସମ୍ପର୍କ ଭଲ ରହିନଥାଏ। ଶରୀରର ଜଏଣ୍ଟ ସ୍ଥାନରେ ମଧ୍ୟ ଅସୁବିଧା ହୋଇଥାଏ। ରକ୍ତ କମ୍ ଓ ଅଶୁଦ୍ଧି ମଧ୍ୟ ହୋଇଥାଏ। ଏହି ବ୍ୟକ୍ତିଙ୍କୁ ମଙ୍ଗଳଙ୍କ ଉପାୟ ଓ ମଙ୍ଗଳବାର ବ୍ରତ କରିବା ଉଚିତ। ଚତୁର୍ଥ ଓ ଅଷ୍ଟମ ଭାବ ମଙ୍ଗଳଙ୍କୁ ଅଶୁଭ ବୋଲି ମନାଯାଏ। କୌଣସି ଭାବରେ ମଙ୍ଗଳ ଯଦି ଏକା ଥାଏ, ତେବେ ଏହା ବନ୍ଦ ପିଞ୍ଜରାରେ ସିଂହ ଥିବା ଭଳି ଅବସ୍ଥାରେ ରହିଥାଏ। ସୂର୍ଯ୍ୟ ଓ ଶନି ମିଶିକରି ମଙ୍ଗଳକୁ ଦୋଷ କରିଥାଏ। ତେବେ ମଙ୍ଗଳ ସହ କେତୁ ମଧ୍ୟ ଅଶୁଭ ହୋଇଥାଏ। ମଙ୍ଗଳ ସହ ବୁଧ ମଧ୍ୟ ଥିଲେ ଫଳ ମିଳିନଥାଏ। ମଙ୍ଗଳ ସହ ଶୁକ୍ର ଥିଲେ ମଧ୍ୟ ଭଲ ଫଳ ମିଳିନଥାଏ। ଏମିତି ସ୍ଥିତି ଥିଲେ ମଙ୍ଗଳଙ୍କର ଉପାୟ ସହ ବ୍ରତ ରଖିବା ଉଚିତ। ଯଦି ଆପଣ ସେନା ଓ ପୋଲିସର ଉଚ୍ଚ ପଦବୀରେ ଯିବାକୁ ଚାହାନ୍ତି କିମ୍ବା ଖେଳାଳି ହେବାକୁ ଚାହାନ୍ତି କିମ୍ବା ରାଜନୀତିରେ ସଫଳ ହେବାକୁ ଚାହାନ୍ତି, ତେବେ ନିରନ୍ତର ହନୁମାନଜୀଙ୍କ ଶରଣରେ ରହି ମଙ୍ଗଳବାର ବ୍ରତ କରିବା ଉଚିତ। ଯଦି ଶନି ସାଢ଼େ ସାତି କିମ୍ବା କୌଣସି ଶନି ପୀଡ଼ା ଥାଏ କିମ୍ବା ଜୀବନରେ ମୃତ୍ୟୁ ତୁଲ୍ୟ ପୀଡ଼ା ଥିଲେ ନିରନ୍ତର ହନୁମାନଙ୍କର ଶରଣରେ ରହି ମଙ୍ଗଳବାର ବ୍ରତ କରିବା ଉଚିତ। ତେବେ ଇଏ ଥିଲା ମଙ୍ଗଳବାର ବ୍ରତକୁ ନେଇ କିଛି ଜରୁରୀ କଥା ଏବଂ ଏହି 9ଟି କଥାକୁ ଆପଣ ନିହାତି ଭାବରେ ଧ୍ୟାନ ରଖିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।